ବନ୍ଧୁଗଣ, ସବୁ ବ୍ୟକ୍ତିଙ୍କ ଜୀବନରେ ପ୍ରେମର ମହତ୍ତ୍ୱ ବହୁତ ଅଧିକ ରହିଥାଏ। ଯେଉଁ ବ୍ୟକ୍ତି ଜଣକୁ ପ୍ରକୃତରେ ଭଲ ପାଉଥିବ, ସେହି ବ୍ୟକ୍ତି ଭଲ ପାଉଥିବା ମଣିଷର ହାତକୁ କେବେ ବି ଅଧା ରାସ୍ତାରେ ଛାଡ଼ି ଦେଇ ଚାଲିଯିବ ନାହିଁ। ହେଲେ ଯେଉଁମାନେ ଅନ୍ୟ ସହ ଟାଇମ୍ ପାସ୍ କରିଥାନ୍ତି, ସେମାନେ ନିଜର ସ୍ୱାର୍ଥ ହାସଲ ପରେ ନିଜର ବାଟ ବଦଳାଇ ଦେଇଥାନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ମିଛ ପ୍ରେମର ୪ଟି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ। ଯଦି ଏହି ଲକ୍ଷଣ ଆପଣ ଆପଣଙ୍କ ପାର୍ଟନର ଠାରେ ଦେଖିବାକୁ ପାଆନ୍ତି, ତେବେ ସେ ଆପଣଙ୍କୁ ମିଛ ପ୍ରେମ କରୁଛନ୍ତି ବୋଲି ଜାଣିବାକୁ ପାଇବେ। ନମ୍ବର 1, ଯିଏ ଆପଣଙ୍କ ସହ ମିଛ ସମ୍ପର୍କ ରଖିଥିବ, ଆପଣଙ୍କ ସହ କିଛି ଦିନ ପାଇଁ ଟାଇମ୍ ପାସ୍ କରିବା ପାଇଁ ଚାହୁଁଥିବ, ତେବେ ସେ ବ୍ୟକ୍ତି ଆପଣଙ୍କ କଷ୍ଟକୁ କେବେ ବି ବୁଝିପାରିବ ନାହିଁ। ଆପଣ ଯେତେ କଷ୍ଟ ବି ଦୁଃଖରେ ଥାଆନ୍ତୁ, ସେ ଆପଣଙ୍କୁ ପାଖରୁ ଦେଖି କି ଆପଣଙ୍କ ସହ କଲରେ କଥା ହୋଇ ବି ଆପଣଙ୍କ କଷ୍ଟକୁ ବୁଝିପାରିବ ନାହିଁ। ନମ୍ବର 2, ଯଦି ଆପଣ ଆପଣଙ୍କ ପାର୍ଟନରକୁ ପଚାରିବେ, ତୁମେ ମୋତେ ଭଲ ପାଅ କି ନାହିଁ, ସେ ଯଦି ଉତ୍ତରରେ ସଙ୍ଗେ ସଙ୍ଗେ ବହୁତ ଭଲ ପାଏ ବୋଲି କହିଦିଅନ୍ତି, ତେବେ ସେ ତୁମକୁ ପ୍ରକୃତରେ ଭଲ ପାଉନାହାନ୍ତି। କାରଣ ଯିଏ ଆମକୁ ପ୍ରକୃତରେ ଭଲ ପାଆନ୍ତି, ସେ ଆମର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆମ ପ୍ରେମକୁ ଫିଲ୍ କରି ଆପଣଙ୍କୁ ତାଙ୍କର ପ୍ରେମର ବିଶ୍ୱାସ କରାଇ ନିଜର ସବୁ ଫିଲିଙ୍ଗସ୍ ଜଣାଇଥାନ୍ତି। ନମ୍ବର 3, ଯିଏ ଆପଣଙ୍କୁ ସମ୍ମାନ ଦେଉନାହିଁ, ଆପଣଙ୍କ ଖୁସିକୁ ପଛରେ ପକାଇ ସବୁବେଳେ ନିଜ ସ୍ୱାର୍ଥ କଥା ଭାବୁଥାନ୍ତି, ସେହି ବ୍ୟକ୍ତି କେବେ ବି ଆପଣଙ୍କୁ ହୃଦୟରୁ ଭଲ ପାଇନଥାନ୍ତି। ଏହିଭଳି ବ୍ୟକ୍ତି କଥା କଥାରେ ଆପଣଙ୍କ ଉପରେ ରାଗିଥାନ୍ତି। ନମ୍ବର 4, ଯିଏ ପ୍ରକୃତରେ ଜଣକୁ ଭଲ ପାଉଥିବ, ସେ ତମଠାରୁ ତମ ପ୍ରେମ ଓ ସମ୍ମାନ ଛଡ଼ା ଆଉ କିଛି ଆଶା କରିବ ନାହିଁ। ଯିଏ ଆପଣଙ୍କ ପ୍ରତିଟି କଥାରେ ନିଜର ସ୍ୱାର୍ଥର ସର୍ତ୍ତ ରଖୁଥିବ, ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ ବୋଲି ସେହି ସମୟରେ ଜାଣିନେବା ହିଁ ଉଚିତ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।